ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। କଟକ ଜିଲ୍ଲା ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ଖଣ୍ଡସାଇଲୋ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ସକାଳ 6ଟାରୁ ଜାନୁଆରୀ 4 ତାରିଖ ସନ୍ଧ୍ୟା 6ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଖଣ୍ଡସାଇଲୋ ଗାଁରେ କରୋନାରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ବିମାନ ବନ୍ଦରରେ ହିଁ ବ୍ରିଟେନ ଫେରନ୍ତାଙ୍କର RTPCR test ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଦେଶରେ 6 ମାସ ପରେ କରୋନା ମୃତ୍ୟୁ 300 ତଳକୁ ଖସିଛି।
ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କଟକ ଜିଲ୍ଲା ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ଖଣ୍ଡସାଇଲ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଟକ ଉପଜିଲ୍ଲାପାଳ ଖଣ୍ଡସାଇଲ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଆଜି ସକାଳ 6ଟାରୁ ଜାନୁଆରୀ 4 ତାରିଖ ସନ୍ଧ୍ୟା 6ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଖଣ୍ଡସାଇଲ ଗାଁରେ କରୋନାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଓ 17 ପଜିଟିଭ୍ ଚିହ୍ନଟ ପରେ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗାଁ ରାସ୍ତାକୁ ବ୍ୟାରିକେଡ୍ କରାଯାଇ ପୋଲିସ ମୁତୟନ କରାଯାଇଛି। ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏବଂ ପୋଲିସ ସମ୍ପୃକ୍ତ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତା ସହିତ ଆମେ କରୋନା କମିଛି କହିବାକୁ ଗଲେ, ମାନେ ଆମେ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ବେଳେବେଳେ ଜନସଚେତନତାର ଅଭାବ ଯୋଗୁଁ ବେଳେବେଳେ ଆମେ ଖାମଖିଆଲି ନେଇ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଟାକି ଆମେ ଭାବୁଛୁ ଲୋକମାନେ ସଚେତନ ହେବେ ଆଉ ଆକୁ କଣ୍ଟ୍ରୋଲରେ ଖୁବ୍ ଶୀଘ୍ର ପଳାଇ ଆସିବ।
ସେପଟେ ରାଜଧାନୀକୁ ବ୍ରିଟେନ ଫେରନ୍ତା ଚିନ୍ତା ଘାରିଛି। ଲକ୍ଷଣ ଥାଉ କି ନଥାଉ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଆଇସୋଲେସନରେ ଥିଲାବେଳେ ଘରୁ ବାହାରିବା ମନା। ଭୁବନେଶ୍ୱରକୁ 22 ଜଣ ବ୍ରିଟେନରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ କେବଳ ଉତ୍ତର ଜୋନ୍ର। ଆଗକୁ ନୂଆବର୍ଷ ଥିବାରୁ ଭିଡ଼ ନିୟନ୍ତ୍ରଣ, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସେପଟେ ବିମାନ ବନ୍ଦରରେ ହିଁ ବ୍ରିଟେନ ଫେରନ୍ତାଙ୍କ RTPCR test ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ରକ୍ତ ନମୁନା ପୁନେକୁ ପଠାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବିଏମ୍ସିର ଆମର ଅଫିସରଠୁ ଧରିକି କର୍ମଚାରୀ ତାଙ୍କ ଉପରେ ନଜର, ଡେ ଟୁ ଡେ ସଦାବେଳେ ନଜର ରଖିଛନ୍ତି। ତାଙ୍କର ଟେଷ୍ଟ ହେଇକି ନେଗେଟିଭ୍ ହେଇକି ଆସିଛନ୍ତି ବମ୍ବେରୁ। ନେଗେଟିଭ୍ ହେଲେ ମଧ୍ୟ ଆମେ ତାଙ୍କୁ ରଖିଛୁ ଆଇସୋଲେସନରେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ। ତାଙ୍କୁ ବାହାରକୁ ଯିବାକୁ ଦେବୁନି। ତାଙ୍କର ଯାହା ଦରକାର, ଯାହା କରିବା କଥା, ଆମେ ତାଙ୍କର କଥା ବୁଝା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାଇ ଡିପାର୍ଟମେଣ୍ଟ is alert. ଆମେ ସବୁ ଏୟାରପୋର୍ଟକୁ କହିଦେଇଛୁ, ସେ ଯିଏ ବ୍ରିଟେନ ଫେରନ୍ତା ହେବ ତାର RTPCR test ହେବ, ଦରକାର ପଡ଼ିଲେ ତାକୁ ବାହାରିଲେ ତାକୁ ଆଇସୋଲେସନରେ ରଖାହେବ ଏବଂ ତାର ସାମ୍ପୁଲ ଆମେ ପୁନାକୁ ମଧ୍ୟ ପଠାଇବୁ। ତେଣୁ ଆମେ ସଜାଗ ଅଛୁ ଏବଂ ମୁଁ ସିଓର ଯେ my department will work hard for to settle.
Corona ଭୂତାଣୁର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ ଦେଖାଦେଇଛି। ତେବେ କରୋନାର ଗୁଣସତ୍ତା ପରିବର୍ତ୍ତନ ଉପରେ ବଡ଼ ବୟାନ ରଖି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, ନୂଆ ଷ୍ଟ୍ରେନ୍କୁ ନେଇ ଅଧିକ ବିଚଳିତ ହେବାର କୌଣସି କାରଣ ନାହିଁ। କାରଣ ଭୂତାଣୁର ଗୁଣସତ୍ତା ପରିବର୍ତ୍ତନ ନୂଆ କଥା ନୁହେଁ। ଗୋଟିଏ ମାସରେ ହାରାହାରି ଦୁଇଥର ରୂପ ବଦଳାଉଛି କରୋନା ଭୂତାଣୁ। କରୋନାର ରୂପ ପରିବର୍ତ୍ତନ ହେଲେ ସୁଦ୍ଧା ଚିକିତ୍ସା ପ୍ରଣାଳୀରେ ବିଶେଷ ପରିବର୍ତ୍ତନର ଆବଶ୍ୟକତା ନାହିଁ। ପୂର୍ବଭଳି ଚିକିତ୍ସା ପ୍ରକ୍ରିୟା ଅନୁସରଣ କରାଯାଇପାରିବ। ସେପରି କରୋନା ପାଇଁ ପରୀକ୍ଷଣ ପର୍ଯ୍ୟାୟରେ ଥିବା ଟିକା ନୂଆ ଷ୍ଟ୍ରେନ୍ ବିରୋଧରେ ଲଢ଼େଇ ପାଇଁ ମଧ୍ୟ କାମ କରିବ ବୋଲି ସେ କହିଛନ୍ତି। ରାଜ୍ୟରେ କରୋନାରେ ଆଉ 4 ଜଣଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ମହିଳା। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1857ରେ ପହଞ୍ଚିଛି। ସେହିଭଳି ଭାରତରେ ଗତ 24 ଘଣ୍ଟାରେ ଦେଶରେ 22,273 ନୂଆ ମାମଲା ସାମ୍ନାକୁ ଆସିଛି। 251 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। 6 ମାସ ପରେ 300 ତଳକୁ ଖସିଛି ମୃତ୍ୟୁ ସଂଖ୍ୟା। ବ୍ୟୁରୋ ଇନପୁଟ୍ ସହ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।